ବର୍ତ୍ତମାନ ତାହେଲେ ତାଙ୍କୁ ଅଣଦେଖା କାହିଁ କରାଗଲା?
ନାଇଁ, ଅଣଦେଖା ଏଇନା କରାଯାଇନି। ଏଇନା ଅଣଦେଖା କରି ସିଏ ଆଗ ନିଜେ ଯିବେ ତାଙ୍କ ସହଯୋଗୀମାନଙ୍କ ସହିତ, ପ୍ରତ୍ୟେକ ଅଞ୍ଚଳର କ'ଣ ଅବସ୍ଥା, କ'ଣ ଯୋଜନା କଲେ ସେ ଅବସ୍ଥା ସୁଧୁରିବ, ନିଜେ ତଦାରଖ କରିବା ପାଇଁ।
କୋଉ ଦଳରୁ ଯିବେ?
ବିଜେଡ଼ିରୁ।
ବିଜେପି ଯାଉଛନ୍ତି କ'ଣ?
କିଏ?
ଏମାନେ ବିଜେପି ଯାଉଛନ୍ତି, ଯୋଗ ଦଉଛନ୍ତି।
କିଏ?
ବବି, ପାଣ୍ଡିଆନ ଏମାନେ ସମସ୍ତେ।
ତମକୁ କହିଲି ପରା।
ବିଜେପି ଯାଉଛନ୍ତି।
ବବି, ପାଣ୍ଡିଆନ, ନବୀନ ୱାନ୍। ଏଇନା ଯିବ ନବୀନ ବାବୁଙ୍କ ଘରକୁ, ବବିକି ଗୋଟେ କୋଠରୀରେ ପାଇବ, ପାଣ୍ଡିଆନ ଗୋଟେ କୋଠରୀରେ ପାଇବ। 5ଟା ବେଳକୁ ଯିବ, ମାନସ ମଙ୍ଗରାଜ ଥିବ ଶଙ୍ଖ ଭବନରେ।
ଆଜ୍ଞା, କଣ ପାଣ୍ଡିଆନ ଏବେ କଥା ନବୀନ?
ପାଣ୍ଡିଆନକୁ ନବୀନ ଛାଡ଼ି ପାରିବେ, ନବୀନ ପାଣ୍ଡିଆନ, କାରଣ ଏ ରାଜ୍ୟରେ ବିକାଶ ଯୋଉ ହେଇଛି, ନା କମେଇଛି ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ, ତାକୁ ଛାଡ଼ିବ?
ଆଉ ସାର୍, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଜରିଆରେ ବିକାଶ କରେଇ ପାରିଛନ୍ତି?
ସିଓର, ମୁଁ ଦୃଢ଼ତାର ସହ କହିବି।
ସାର୍, ନିର୍ବାଚନ ସମୟରେ କିଛି ନେତା କହିଲେ ଯେ ନବୀନ ପଟ୍ଟନାୟକ ସ୍ଲୋ ପଏଜନ ଦିଆଯାଉଛି। ମୁଁ ନିଜେ ପ୍ରଧାନମନ୍ତ୍ରୀ ବି କହିଥିଲେ ଏବଂ ତାଙ୍କ ଆକ୍ଷେପ ପରୋକ୍ଷରେ।
ପ୍ରଧାନମନ୍ତ୍ରୀ ଯାହା ମିଛ, ତାଙ୍କ କଥା କାହିଁ ଶୁଣୁଛ? ଭାରତର ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି।
ହଉ, ଧନ୍ୟବାଦ। ହଉ, ଆଉ ଗୋଟେ ଏଇ ଯୋଉ ଆଳୁ।
ଏଇନା ଆଳୁ ବିଷୟରେ ମୋହନ ବାବୁ କହିଛି। ଆରେ ମୋହନ ବାବୁ, ଏମିତି କରନି, ତମ ମନ୍ତ୍ରୀ କହ ଚୁପ୍ ରହୁ, ତମେ ଷ୍ଟେଟମେଣ୍ଟ ଦିଅ। ଆଳୁ ୱେଷ୍ଟବେଙ୍ଗଲରୁ ଆସେ 90 ଭାଗ ଆଳୁ ଓଡ଼ିଶାକୁ। ସେ ରେଟ୍ ବଢ଼େଇବେ ବୋଲି ଚାଷୀ ଆନ୍ଦୋଳନ କଲେ, ତାଙ୍କ ଆଳୁ ରୋଡ଼ ଉପରେ ପଚିଲା। ନବୀନ ପଟ୍ଟନାୟକ ଆଳୁ ଯେତେବେଳେ ବନ୍ଦ ହେଇଗଲା, ଓଡ଼ିଶା 40-50 ହେଇଗଲା, ନବୀନ ପଟ୍ଟନାୟକ ଅନୁରୋଧ କଲେ ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟରକୁ, ମମତା ବାନାର୍ଜୀ ଆଳୁ ଦିଅ।
ଚିଠି ଲେଖ।
ଏବଂ ଚିଠି ଲେଖିଲେ, ଫୋନରେ କହିଲେ, ଏବଂ ମୋହନ ମାଝୀ ଦିଲ୍ଲୀରେ ମମତା ବାନାର୍ଜୀ ସହ କଥା ହେଲା, ଆଳୁ ଆସିଲା, 30 ଟଙ୍କା ହେଇଗଲା।
ଆଜ୍ଞା।
ହଠାତ୍ ଏ ମନ୍ତ୍ରୀ କହିଦେଲେ ୟୁପିରୁ ଆଣିବୁ ଆଳୁ ଆମେ।
ପଞ୍ଜାବରୁ ଆଣିବେ।
ତାପରେ କହିଲେ ଆଗ ୟୁପିରୁ ଆଣିବୁ, ଆଉ ତାପରେ କହିଲେ କ୍ୱାଲିଟି ଭଲ ନୁହଁ ଆଳୁ, ରେଟ୍ ବଢ଼ିବ ଟ୍ରାନ୍ସପୋର୍ଟ।
ଆଜ୍ଞା, ବିଧାନସଭା ମନ୍ତ୍ରୀ କହିଲେ ନବୀନ କିଏ କି ସିଏ ଗୋଟେ ଚିଠି ଲେଖିଦେବେ, ବେକାର କଥା।
ତାପରେ କହିଲେ ପଞ୍ଜାବରୁ ଆସିବ। ଏଇ ଏ ମନ୍ତ୍ରୀ କିଏ? ଘାସ କାଟିଲା ଭଳିଆ କ'ଣ କଥାବାର୍ତ୍ତା କରୁଛ ଏ ମନ୍ତ୍ରୀ? ତମ ନାରୀ ଦେଖିଲ, ତମେ କିଏ? ତମେ ଯଦି ସରକାର ମନ୍ମଥ ରାଉତରା ପାଇଁ ଏଠି ମନୋହର ରାଉତରା ଲଢ଼ିଲା ଲୋକସଭାରେ। ତମେ ଚାରିଥର ଯୋଉ ଭୋଟ ହେଇଛି, ପ୍ରଥମ ଠାକ ନବୀନ ପଟ୍ଟନାୟକ ଦଳ ହେଇଛି, ଦ୍ୱିତୀୟ ଥାକ ନବୀନ ପଟ୍ଟନାୟକ ଦଳ ହେଇଛି। ଏ ମନ୍ମଥକୁ ହରାଇବା ପାଇଁ ଚାରିଥର ମୁଖ୍ୟମନ୍ତ୍ରୀ ଏଠିକି ଆଇଲେ, ଟଙ୍କା ବାଣ୍ଟିଲେ ରାଷ୍ଟ୍ର ରାଜଭବନରେ। ଶାହ ଆଇଲେ, ହୋମ ମିନିଷ୍ଟର ବାଣ୍ଟିଲେ, ହୋମ ମିନିଷ୍ଟର ସିଂ ବାଣ୍ଟିଲେ, ଏଇଠି ତିନିଟା ଚିଫ ମିନିଷ୍ଟର ନଡା ବାଣ୍ଟିଲେ।
ଆଜ୍ଞା, ଏବେ
ହଁ, ହେଇଯାଇଛ।
ତମେ ବାଇଟ୍ ନଉଛ କି?
କୁଇବ।
ତାପରେ
ହିଣ୍ଡାଲକୋ ଫାଇଲ ଏବେ ପୁଣି ଖୋଲିଛି, ସିବିଆଇ ତଦନ୍ତ ଆରମ୍ଭ ହେଇଛି। କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ ବି ଜେରା ହବ ଏବଂ ତାକୁ ଜେଲ୍ ପଠାଇବା ପାଇଁ ଆରମ୍ଭ ହେଇଯାଇଛି।
କରୁନାହାନ୍ତି। ସେ ଯଦି ଖାଇଥବ ଜେଲ ଯିବ, ସେ ଯଦି ରାଜ୍ୟର କ୍ଷତି କରିଥବ ଜେଲ ଯିବ, ଯିଏ କରିଥବ ସେ ଜେଲ ଯିବ।
ଝାରସୁଗୁଡ଼ା।
ରାଜ୍ୟର ସମ୍ପତ୍ତିକି ଯିଏ ଦୁର୍ନୀତି କରି ନେଇଥିବ ସେ ଜେଲ ଯିବ।